ବାତ୍ୟା ସ୍ଥଳଭାଗ ଛୁଇଁବା ଆଗରୁ ହିଁ ୟାସ୍ ତାର ପ୍ରକୋପ ଜାରି ରଖିଛି। ଆପଣ ଦେଖିପାରୁଥିବେ, ଏଠି ଯେଉଁ ସବୁ ଗଛ ରହିଥିଲା ସେସବୁ ଗୁଡ଼ିକ ଭାଙ୍ଗି ଯାଇଛି। ତା ସହିତ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଆପଣଙ୍କୁ ଭାଙ୍ଗି ଯାଇଥିବା ଖୁଣ୍ଟିର ଚିତ୍ର ବି ଦେଖେଇବେ। ତାର ଗୁଡ଼ିକ ତଳେ ଆସି ପଡ଼ିଛି। ଏହା ଚାନ୍ଦିପୁର ବିଚ୍ର ଦୃଶ୍ୟ। ଚାନ୍ଦିପୁର ବିଚ୍ରୁ ଅଳ୍ପ କିଛି ବାଟ ଆସିବା ପରେ ଆମକୁ ଏହିସବୁ ଦୃଶ୍ୟ ଦେଖିବାକୁ ମିଳୁଛି। ପଛପଟେ ଯେଉଁ ଦୃଶ୍ୟ ଦେଖିପାରୁଛନ୍ତି, ମୁଁ ମୋ ସହଯୋଗୀ ମୁକେଶ ରାମଙ୍କୁ ଅନୁରୋଧ କରିବି, ସେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବେ କେଉଁଭଳି ଭାବରେ ଗୋଟିଏ ଘର ଗେଟ୍ରେ ଗଛଟି ପଡ଼ିଛି ଏବଂ ଗେଟ୍ଟି ଭାଙ୍ଗି ଯାଇଛି। ତା ସହିତ ଏହା ଆମେ ଅନୁମାନ କରିପାରିବା ପବନର ବେଗ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଛି। ତା ସହିତ ଏତିକି ଆମେ ସିଓର ହେଇପାରିବା କି ବାଲେଶ୍ୱରରେ ମଧ୍ୟ ଏହାର ପ୍ରଭାବ ପଡ଼ିବ।
ଭିଜୁଆଲଟା ନେଇଯାଏ।